Hi friends, welcome to our channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ବେଦିକ ପିରିୟଡ଼ ପଢ଼ିଥିଲେ। ବେଦିକ ପିରିୟଡ଼ ଅଣ୍ଡରରେ ରିଗ୍ ବେଦିକ ପିରିୟଡ଼ ପଢ଼ିଥିଲେ। ରିଗ୍ ବେଦିକ ପିରିୟଡ଼ କେବେଠୁ କେବେ ଯାଏ ଷ୍ଟାର୍ଟ ହେଇଥିଲା, ତା ସହିତ ସେମାନଙ୍କର ପଲିଟିକାଲ ଅର୍ଗାନାଇଜେସନ୍ କେମିତି ଥିଲା, ରିଲିଜିଅନ୍, ସୋସାଇଟି, ଦେନ୍ ଇକୋନୋମି ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲେ। ଆଜି ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଲାଟର ବେଦିକ ପିରିୟଡ଼। ତ ବେଦିକ ପିରିୟଡ଼ ଆମେ କେବେଠୁ କେବେ ଷ୍ଟାର୍ଟ ହେଇଥିଲା? 1500 BC to 1000 BC। ଏଇଟା ଆମର ଥିଲା ରିଗ୍ବେଦିକ ପିରିୟଡ଼ ବା ବେଦିକ ପିରିୟଡ଼। ଦେନ୍ ଲାଟର ବେଦିକ ପିରିୟଡ଼ କେବେଠୁ ଷ୍ଟାର୍ଟ ହେଇଛି? 1000 BC to 500 BC। ତ ଏବେ ପଢ଼ିବା later Vedic period. In this period, Aryans expanded from Punjab over the whole of western Uttar Pradesh, covered by Ganga Yamuna Doab. ତ ଏଇ ଲାଟର ବେଦିକ ପିରିୟଡ଼ରେ ଆରିଆନ ମାନେ କ'ଣ କରିଥିଲେ? ସେମାନେ ପୁରା ହୋଲ୍ ପଞ୍ଜାବ ସାରା ଏକ୍ସପାଣ୍ଡେଡ୍ କରିଦେଇଥିଲେ। ପୁରା ପଞ୍ଜାବ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିଦେଇଥିଲେ। ତା ସହିତ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ପଶ୍ଚିମାଞ୍ଚଳ ମଧ୍ୟ କଭର କରିଦେଇଥିଲେ ବାଇ ଦ ଗଙ୍ଗା ୟମୁନା ଡୋବ୍। କାହା ମଧ୍ୟ ଦେଇ? ଗଙ୍ଗା ୟମୁନା ଡୋବ୍ ଦେଇକି ଉତ୍ତରପ୍ରଦେଶର ୱେଷ୍ଟର୍ଣ୍ଣ ପାର୍ଟ, ତା ସହିତ ହୋଲ୍ ପଞ୍ଜାବକୁ ବି ସେମାନେ କଭର କରିନେଇଥିଲେ। ଏମାନଙ୍କ ପଲିଟିକାଲ ଅର୍ଗାନାଇଜେସନ କେମିତି ଥିଲା? ରିଗ୍ବେଦିକ ପିରିୟଡ଼ରେ ପଲିଟିକାଲ ଅର୍ଗାନାଇଜେସନ କେମିତି ଥିଲା ପଢ଼ିଛି। ଏବେ ଦେଖିବା ଲାଟର ବେଦିକ ପିରିୟଡ଼ରେ ପଲିଟିକାଲ ଅର୍ଗାନାଇଜେସନ କେମିତି ଥିଲା। କିଙ୍ଗ, ସମ୍ରାଟ। ତ ଏମାନଙ୍କର ଆମେ ପଢ଼ିଥିଲେ ରିଗ୍ବେଦିକ ପିରିୟଡ଼ରେ କିଙ୍ଗ ମାନଙ୍କୁ କ'ଣ କୁହାହେଉଥିଲା? ରାଜନ କୁହାହେଉଥିଲା। ଆଉ ପ୍ରଜାମାନଙ୍କୁ tribe was known as Jana. Later Vedic ପିରିୟଡ଼ରେ king ମାନଙ୍କୁ କ'ଣ କୁହାହେଉଛି? ସମ୍ରାଟ became more powerful and tribal authority tended to become territorial. ତ ଏଇ ଯେଉଁ ଲାଟର ବେଦିକ ପିରିୟଡ଼ରେ ରାଜାଙ୍କ ପାୱାର ବେଶୀ ଥିଲା କାହା ଅପେକ୍ଷା, ଆଉ ଏଇ ଯେଉଁ ଆମ ଟ୍ରାଇବାଲ ଥିଲେ ଏମାନଙ୍କର ବହୁତ କମ୍ ଥିଲା। King's position strengthened by rituals like Ashwamedha and Vajapeya Yajnas. ଏମାନଙ୍କର ପୋଜିସନ୍ ବି କ'ଣ ଥିଲା? ଯେଉଁ କିଙ୍ଗଙ୍କ ପୋଜିସନକୁ ଆହୁରି ଷ୍ଟ୍ରେନ୍ଥେଣ୍ଡ, ଆହୁରି ଶକ୍ତିଶାଳୀ କରିବା ପାଇଁ କ'ଣ କରାହେଉଥିଲା? ରିଚୁଆଲ ଲାଇକ୍ ଅଶ୍ୱମେଧ ଯଜ୍ଞ ଏସବୁର ଆୟୋଜନ କରାଯାଉଥିଲା। କ'ଣ ପାଇଁ? ଏସବୁ ଯେଉଁ ଅଶ୍ୱମେଧ ଯଜ୍ଞ ଅଛି, ରିଚୁଆଲ ଦ୍ୱାରା କିଙ୍ଗମାନଙ୍କ ପୋଜିସନକୁ ଆହୁରି ଶକ୍ତିଶାଳୀ କରାଯାଉଥିଲା। କେଉଁ ପିରିୟଡ଼ରେ? ଲାଟର ବେଦିକ ପିରିୟଡ଼ରେ। ତ ଏମାନଙ୍କ ସୋସାଇଟି କେମିତି ଥିଲା? Society was clearly divided into four varnas. ଏମାନଙ୍କ ସୋସାଇଟିରେ ଚାରି ଭାଗରେ ବିଭକ୍ତ କରାଯାଇଥିଲା। କାହାଙ୍କୁ? ଲୋକମାନଙ୍କୁ, ଯେଉଁ ତାଙ୍କର ଟ୍ରାଇବାଲ ମାନଙ୍କୁ, ଟ୍ରାଇବ୍ ମାନଙ୍କୁ ଫୋର୍ ବର୍ଣ୍ଣରେ ଡିଭାଇଡ୍ କରାଯାଇଥିଲା। କ'ଣ କ'ଣ ଥିଲା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଣ୍ଡ ଶୂଦ୍ର। ଲାଟର ବେଦିକ ପିରିୟଡ଼ରେ ଟ୍ରାଇବ୍ ମାନଙ୍କୁ ଫୋର୍ ବର୍ଣ୍ଣରେ ଡିଭାଇଡ୍ କରାଯାଇଥିଲା। ଗୋଟେ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ and Shudra. Position of women deteriorate. The institution of Gotra, descent from common ancestors, appeared for the first time. ତାହେଲେ ଏମାନଙ୍କର ଆମର ଏବେ ଯେଉଁ ଗୋତ୍ର ଚାଲିଛି, ନାଗସ୍ୟ, ଏସବୁ ଗୋତ୍ର ଯେଉଁ ଚାଲିଛି, ଆଗରୁ ବି ବେଦିକ ପିରିୟଡ଼, ଲାଟର ବେଦିକ ପିରିୟଡ଼ରେ ବି ଗୋତ୍ର ଥିଲା। ତ ସେ ଗୋତ୍ର ମାନେ କାହାର କେଉଁ ଗୋତ୍ର କେମିତି ଜଣାପଡ଼ିବ? ତାଙ୍କ ଆନସେଷ୍ଟର ମାନଙ୍କର ଯେଉଁ ଗୋତ୍ର ଥିଲା, ସେଟା ତାଙ୍କର ଗୋତ୍ର ଥିଲା। ଦେନ୍ ଏମାନଙ୍କର କ'ଣ କରାଯାଇଥିଲା? ଚାରିଟା ବର୍ଣ୍ଣରେ ଏମାନଙ୍କୁ ଡିଭାଇଡ୍ କରାଯାଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଣ୍ଡ ଶୂଦ୍ର। ଦେନ୍ ଏମାନଙ୍କର ଇକୋନୋମି କେମିତି ଥିଲା? Beginning of town and settled life. ଏମାନେ ଟାଉନ୍ ମାନେ ସହରୀକରଣ କରିଚାଲୁଥିଲେ। ତା ସହିତ କ'ଣ କରିବା ପାଇଁ, ଆଉ ତାଙ୍କ ଲାଇଫ୍ ବି ବହୁତ ଭଲ ଥିଲା, ସେଟେଲ୍ଡ ଥିଲା। ଯେଉଁମାନେ ଆମର କ'ଣ ଥିଲେ, ଆରିଆନ ମାନେ ଫାଷ୍ଟ ଯେତେବେଳେ ଆସିଥିଲେ, ସେମାନେ ସେମି ନୋମାଡିକ୍ ପାଷ୍ଟୋରାଲ ଥିଲେ। ମାନେ ଅଧା ଯାଯାବର ଜୀବନଯାପନ କରୁଥିଲେ ଆଉ ଅଧା ଗାଁରେ ଯେମିତି ବସତି ସ୍ଥାପନ କରି ଗୋଟେ ଜାଗାରେ ସ୍ଥିର ହୋଇ ରହିବା, ସେମିତି ରହୁଥିଲେ। କିନ୍ତୁ ଏ ଯେଉଁ ଲାଟର ବେଦିକ ପିରିୟଡ଼ରେ ଏମାନେ ଟାଉନ୍ ଭଳି ତାଙ୍କ ଲାଇଫ୍ ପୁରା ସେଟେଲ୍ ଥିଲା। Agriculture was the main livelihood. ଯେହେତୁ ଗୋଟେ ଜାଗାରେ ବସବାସ କରି ରହୁଛନ୍ତି, ଏମାନଙ୍କର ଲାଇଫ୍ ପୁରା ସେଟେଲ୍, ତ ଏମାନଙ୍କର ମେନ୍ ଲାଇଭଲିହୁଡ୍ କ'ଣ ଥିଲା? ବଞ୍ଚିବା ପାଇଁ ଏମାନେ କ'ଣ କରୁଥିଲେ? Agriculture. Wheat and rice, called Vrihi in later Vedic text. ବ୍ରିହି। ତ ଏଇ ଯେଉଁ ହ୍ୱିଟ୍ ଆଣ୍ଡ ରାଇସ୍କୁ କ'ଣ କୁହାହେଉଥିଲା ଲାଟର ବେଦିକ ପିରିୟଡ଼ରେ? ବ୍ରିହି କୁହାହେଉଥିଲା। Became the staple crop. ତ ଏଇଟା ହ୍ୱିଟ୍ ଆଉ ରାଇସ୍ ବହୁତ ପରିମାଣରେ କରାହେଉଥିଲା। New occupation like those of iron smith, copper smith and jewel work emerged. ବିଭିନ୍ନ ଧାତୁରେ ଜିନିଷ ତିଆରି କରିବା, ଯେମିତିକି ଆଇରନ୍ରେ ହଉ, କପରରେ ହଉ, ଦେନ୍ ଜୁଏଲାରୀ ୱାର୍କ, ଏସବୁ କାମରେ ବି ସେମାନେ ନିୟୋଜିତ ଥିଲେ। ଏସବୁ ଅକୁପେସନ୍ ବି ସେମାନେ କରୁଥିଲେ। Weaving were reserved for women. ଯେଉଁ ବୁଣାବୁଣି କାମ, ୱିଭିଂ କାମ କାହା ପାଇଁ ରିଜର୍ଭ ଥିଲା? ଓମେନ୍ ମାନେ ହିଁ କେବଳ ବୁଣାବୁଣି କାମ କରନ୍ତି। ତ ଏଇଟା ଥିଲା ତାଙ୍କ ଇକୋନୋମିକ୍ ଲାଇଫ୍। କାହାର? ଲାଟର ବେଦିକ ପିରିୟଡ଼ର। ଦେନ୍ ଏମାନଙ୍କର ରିଲିଜିଅନ୍ ଦେଖିବା। ଏମାନଙ୍କର ରିଲିଜିଅନ୍ କେମିତି ଥିଲା? Prajapati became the supreme god, followed by Rudra, animal god, and Lord Vishnu, preserver and protector of people. ତ ଏମାନେ Prajapati become the supreme god. ତ ଏମାନେ କୋଉ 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 ଗଡ୍ଙ୍କୁ ପୂଜା କରୁଥିଲେ? ପ୍ରଜାପତି, ରୁଦ୍ର ଆଉ ବିଷ୍ଣୁ, ତିନିଟା ଗଡ୍ଙ୍କୁ ପୂଜା କରୁଥିଲେ। ପ୍ରଜାପତି କିଏ ଥିଲେ? ବିକେମ୍ the supreme ଗଡ୍। ସବୁଠୁ ଆଗରେ କୋଉ ଗଡ୍ ଥିଲେ? ପ୍ରଜାପତି ଥିଲେ, ସୁପ୍ରିମ ଗଡ୍ ଥିଲେ। ଦେନ୍ ରୁଦ୍ର, ଆନିମଲ ଗଡ୍। ରୁଦ୍ରଙ୍କୁ ସେ କ'ଣ ବୋଲି ପୂଜା କରୁଥିଲେ? ଆନିମଲ ଗଡ୍ ଭାବେ ପୂଜା କରୁଥିଲେ। Then Lord Vishnu, preserver and protector of people. Rudra ଥିଲେ ଆନିମଲ ମାନଙ୍କର ଗଡ୍ ଆଉ ଲର୍ଡ ବିଷ୍ଣୁ ଥିଲେ କାହାର? ପିପୁଲ ମାନଙ୍କର ପ୍ରୋଟେକ୍ଟର ଆଉ ପ୍ରିଜର୍ଭର। ଆଉ ପ୍ରଜାପତି ଥିଲେ ସମସ୍ତଙ୍କ ଉପରେ ସୁପ୍ରିମ ଗଡ୍। ଦେନ୍ ଆସିଲା idolatry. Idolatry began in this period. ମାନେ ଆମେ ଜାଣିଥିଲେ ଋଗ୍ବେଦିକ ପିରିୟଡ଼ରେ କୌଣସି ମୂର୍ତ୍ତି ନଥିଲା, ତ ସେମିତି ହିଁ ସେମାନେ ପୂଜା କରୁଥିଲେ। କିନ୍ତୁ ଲାଟର ବେଦିକ ପିରିୟଡ଼ରେ ଷ୍ଟାର୍ଟିଂ ହେଲା ଯେ ସେମାନେ ଆଇଡଲ ରଖି ପୂଜା କରିବା ଏଇ ଲାଟର ବେଦିକ ପିରିୟଡ଼ରୁ ଷ୍ଟାର୍ଟ ହେଲା। Then Pushna, who looked after the cattle, was god of Sudras. Pushana who looked after the cattle was god of Sudras. ଇଏ ବି ଜଣେ ଗଡ୍ ଥିଲେ, ଯିଏକି କ'ଣ କରନ୍ତି? କ୍ୟାଟଲ ମାନଙ୍କ ଉପରେ ବା କ୍ୟାଟଲ ମାନଙ୍କର ରକ୍ଷା କରନ୍ତି। ତାଙ୍କୁ ଗଡ୍ ଅଫ୍ ସୁଦ୍ରସ୍ ବି କୁହାଯାଏ। Sacrifices rather than prayers became more important. ତାହେଲେ ପ୍ରାର୍ଥନା କରିବା ଠାରୁ ଅଧିକ କ'ଣ ଥିଲା? ସାକ୍ରିଫାଇସ୍ କରିବା, ତ୍ୟାଗ କରିବା ଥିଲା ବହୁତ ଇମ୍ପୋର୍ଟାଣ୍ଟ। କୋଉଠି? ଏଇ ପିରିୟଡ଼ରେ। ଏଇ ପିରିୟଡ଼ରେ ଭଗବାନଙ୍କୁ ପ୍ରେୟାର କରିବା ଅପେକ୍ଷା ଯଦି ତମେ କିଛି ସାକ୍ରିଫାଇସ୍ କରୁଛ, କିଛି ତ୍ୟାଗ କରୁଛ ଅନ୍ୟ ପାଇଁ, ସେଟା ଥିଲା ମୋର ଇମ୍ପୋର୍ଟାଣ୍ଟ। ଏଇ ପିରିୟଡ଼ରେ ଷ୍ଟାର୍ଟିଂ ହେଇ ଆସୁଥିଲା। ତ ଏଇଟା ଥିଲା ତାଙ୍କର ରିଲିଜିଅନ୍। କୋଉ ଭଗବାନଙ୍କୁ ସେ ପୂଜା କରୁଥିଲେ, କେମିତି ପୂଜା କରୁଥିଲେ, କ'ଣ ପାଇଁ ପୂଜା କରୁଥିଲେ, ଦେନ୍ ସେମାନଙ୍କର ନେଚର କେମିତିକା ଥିଲା, ଏସବୁ ବିଷୟରେ ପଢ଼ିଲେ। ଦେନ୍ ପଢ଼ିବା ବେଦିକ ଲିଟରେଚର। ବେଦିକ ଲିଟରେଚର ସବୁ କ'ଣ? ଫାର୍ଷ୍ଟ ଆସିଲା ଦ ବେଦସ୍। ତାହେଲେ ଆମେ ଜାଣିଛେ କେତେ ପ୍ରକାର ବେଦ ଅଛି ଆମର? ଆମେ ଜାଣିଛେ ଫୋର୍ ବେଦ। କ'ଣ ଥିଲା? ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଣ୍ଡ ଅଥର୍ବବେଦ। ଆମର ଫୋର୍, ଋକ୍, ସାମ, ୟଜୁର, ଅଥର୍ବ, ଚାରିଟା ବେଦ ଆମର ଅଛି। ସବୁଠୁ ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ। ତ ଏବେ ଚାରିଟା ବେଦ ବିଷୟରେ ଡିସ୍କସନ୍ କରିବା। ଋଗ୍ବେଦ ଏଇଟା ହେଉଛି ବେଦିକ ଲିଟରେଚର। ବେଦିକ ଲିଟରେଚର ଅଣ୍ଡରରେ ବେଦ ବି ଯାଉଛି, ପୁରାଣ, ବ୍ରାହ୍ମଣ, ଉପନିଷଦ ଏସବୁ ଯାଉଛି। ତ ଫାର୍ଷ୍ଟ ପଢ଼ିବା ଆମେ ବେଦ ବିଷୟରେ। Rigveda, the oldest Indo European language text, is a collection of hymns. Hymns ମାନେ ଯେଉଁ ଲାଇନରେ ଲେଖା ହେଇଥାଏ ତାକୁ କ'ଣ କୁହାଯାଉଛି? ହାଇମ୍ସ କୁହାଯାଏ। ତ Rigveda, the oldest Indo European language text. ତାହେଲେ ଆମର ସବୁଠୁ ଓଲ୍ଡେଷ୍ଟ ବେଦ ହେଉଛି ଋଗ୍ବେଦ, ଯେଉଁଟାକି କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? Indo European, Indian then European ମିଶିକି କ'ଣ ଏଇ ମିଶ୍ରିତ ଲାଙ୍ଗୁଏଜରେ ଋଗ୍ବେଦ ଲେଖା ହେଇଛି। Is a collection of hymns. ଏଥିରେ ବହୁତ ଗୁଡ଼ିଏ ହାଇମ୍ସ ଅଛି। କଣ୍ଟେନ୍ସ, ତାହେଲେ କେତେଟା ହାଇମ୍ସ ଅଛି? 1028 hymns divided into 10 mandals. ତାହେଲେ ଯେଉଁ 1028 ହାଇମ୍ସ ଅଛି, ସେଟା କେତେଟା ମଣ୍ଡଳରେ ଡିଭାଇଡ୍ ହେଇଛି? 10 ମଣ୍ଡଳରେ ଡିଭାଇଡ୍ ହେଇଛି। The 10th mandal contains Purusha Sukta hymn that explain about four varnas, whereas third mandal contain Gayatri Mantra, which was complied in the praise of sun god. ତାହେଲେ ଆମର ଯେଉଁ ଋଗ୍ବେଦ ରହିଲା, ସେଥିରେ 10ଟା ମଣ୍ଡଳ ଅଛି। ତାହେଲେ 10ଟା ମଣ୍ଡଳରେ କେତେଟା ହାଇମ୍ସ ଅଛି? 1028ଟା। ତ ଯେଉଁ 10th ମଣ୍ଡଳ ରହିଲା, 10 ନମ୍ବର ଯେଉଁ ମଣ୍ଡଳଟା ରହିଲା, 10th mandal, 1, 2, 3, 4, 10, up to 10 ଯାହା ଅଛି। ତ ଲାଷ୍ଟରେ ଯେଉଁ ମଣ୍ଡଳଟା ରହିଲା, 10th ମଣ୍ଡଳରେ କ'ଣ ଅଛି? 10th mandal contains Purusha Sukta hymn that explain about four varnas. ଗୋଟିଏ ହାଇମ୍ସ ଅଛି 10th ମଣ୍ଡଳରେ। ଦଶମ ମଣ୍ଡଳରେ କ'ଣ ଅଛି? ଗୋଟେ ହାଇମ୍ ଅଛି, ଯାହାର ନାଁ ହେଉଛି ପୁରୁଷ ସୁକ୍ତ ହାଇମ୍। ସେଟା କ'ଣ ଏକ୍ସପ୍ଲେନ୍ କରିଛି? ଫୋର୍ ବର୍ଣ୍ଣ ବିଷୟରେ ଏକ୍ସପ୍ଲେନ୍ ହେଇଛି ସେଥିରେ। ତ ଫୋର୍ ବର୍ଣ୍ଣ ଆମର କ'ଣ ଥିଲା? କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ଦେନ୍ ଆଉ ଗୋଟେ କ'ଣ ଥିଲା? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର।
ଆଉ ଗୋଟେ ଥିଲା ଶୂଦ୍ର, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟା ବର୍ଣ୍ଣ ଆମର ଥିଲା। ତ ସେ ଯେଉଁ ପୁରୁଷ ସୂକ୍ତ ହାଇମ୍ ଯେଉଁଟାକି 10th ମଣ୍ଡଳରେ ଅଛି, ସେଥିରେ ଏଇ ଫୋର୍ ବର୍ଣ୍ଣ ବିଷୟରେ ଏକ୍ସପ୍ଲେନ୍ ହେଇକି ଅଛି। Whereas third Mandal contain Gayatri Mantra. ତ ଥାର୍ଡ ମଣ୍ଡଳରେ କ'ଣ ଅଛି? ଗାୟତ୍ରୀ ମନ୍ତ୍ର ରହିଛି, which was compiled in praise of sun god. ତ ଗାୟତ୍ରୀ ମନ୍ତ୍ରରେ କୋଉ ଗଡ୍ଙ୍କୁ ଡେଡିକେଟ୍ କରିକି ଗାୟତ୍ରୀ ମନ୍ତ୍ର କରାଯାଇଛି? ସନ୍ ଗଡ୍, ମାନେ ସୂର୍ଯ୍ୟ ଦେବତାକୁ ପ୍ରେଜ୍ କରିକି ଗାୟତ୍ରୀ ମନ୍ତ୍ର ଲେଖା ହେଇଛି, ଯୋଉଟାକି ଋଗ୍ବେଦର ଥାର୍ଡ ମଣ୍ଡଳରେ ଅଛି। ଆଉ 10th ମଣ୍ଡଳରେ କ'ଣ ଅଛି? ପୁରୁଷ ସୂକ୍ତ ହାଇମ୍, ଯୋଉଥିରେ କି କାହା ବିଷୟରେ ଏକ୍ସପ୍ଲେନ୍ କରାହେଇଛି? ଫୋର୍ ବର୍ଣ୍ଣ ବିଷୟରେ ଏକ୍ସପ୍ଲେନ୍ କରାହେଇଛି। ଦେନ୍ ଆସିଲା ସାମବେଦ। Samaveda, collection of melodies, contains Dhrupad Rag. It is a book of chant. ତ ସାମବେଦ କ'ଣ? Collection of melodies. Samaveda basically କ'ଣ? ଯେଉଁ ଗୀତ ବିଷୟରେ, ରାଗ ଏସବୁ ବିଷୟରେ, ଯେଉଁ ସାରେଗାମା ପାଧାନିସା ସବୁ ଗୀତ ବିଷୟରେ କୋଉ ବେଦରେ? ସାମବେଦ। କଣ୍ଟେନ୍ସ ଧ୍ରୁପଦ ରାଗ, ସବୁ ଗୀତର ରାଗ, ଛନ୍ଦ ଏସବୁ କୋଉ ବେଦରେ ଥାଏ, ଡେସ୍କ୍ରାଇବ୍ ହେଇକି ଥାଏ? ସାମବେଦରେ। It is a book of chant. Then ଆସିଲା Yajurveda, contains hymn and ritual sacrifices. ୟଜୁର୍ବେଦରେ କ'ଣ ରହିଛି? ଇଏ ବି ହାଇମ୍, ଏଥିରେ ବି ହାଇମ୍ ରହିଛି, ତା ସହିତ ରିଚୁଆଲ ଆଉ ସାକ୍ରିଫାଇସେସ୍ ବିଷୟରେ ଲେଖା ହେଇଛି। ସବୁ ପୂଜା ବିଧି ଯାହା ବି ହବ, ସେ ସବୁ କୋଉ ବେଦରେ ଲେଖା ହେଇଛି? ୟଜୁର୍ବେଦ। ଯେଉଁ ଗୋଟେ କୌଣସି ବି ଅକେଜନ ହଉ, ପୂଜା ପର୍ବଣ ହଉ କି ଘର ପ୍ରତିଷ୍ଠା ଯାହା ବି କିଛି ହଉ, ସେଟା କୋଉ ରିଚୁଆଲରେ ହବ, କୋଉ ପ୍ରୋସେସରେ ହବ, ସେସବୁ ପ୍ରୋସେସ କୋଉ ବେଦରେ ଲେଖା ଅଛି? ୟଜୁର୍ବେଦରେ ଲେଖା ଅଛି। ଅଥର୍ବବେଦରେ charms and spell to ward off evil and diseases. ସବୁ ଅଥର୍ବବେଦରେ କ'ଣ ଡିଜିଜ୍ ସବୁ କେମିତି ଭଲ ହବ, ଏଭିଲ୍ ଠାରୁ କେମିତି ପ୍ରୋଟେକ୍ଟ ହେଇ ରହିବା, ଯେଉଁ ତନ୍ତ୍ର ଗୁଣିଗାରେଡ଼ି ଏସବୁ ଅଥର୍ବବେଦରେ ରହିଛି। ଗଡ଼ଙ୍କ ବିଷୟରେ ଋଗ୍ବେଦରେ ରହିଲା ସବୁ ମନ୍ତ୍ର ଏସବୁ, ଗାୟତ୍ରୀ ମନ୍ତ୍ର, ପୁରୁଷ ସୂକ୍ତ ହାଇମ୍ରେ ଯେଉଁ ବର୍ଣ୍ଣ, ଚାରିଟା ବର୍ଣ୍ଣ ବିଷୟରେ ଏସବୁ ଋଗ୍ବେଦରେ ହେଲା ଡିସ୍କ୍ରାଇବ୍। ଦେନ୍ ସାମବେଦର ବେଶୀ ଗୀତର ରାଗ ବିଷୟରେ ରହିଲା। ଦେନ୍ ୟଜୁର୍ବେଦରେ କ'ଣ ବେଶୀ ରହିଲା? ୟଜୁର୍ବେଦରେ ରିଚୁଆଲ ସବୁ, ଯେଉଁ ପର୍ବପର୍ବାଣୀ ହେଉଛି ସେଟାକୁ କେମିତି ଆମେ ମାନିବା, କେଉଁ ପ୍ରୋସେସରେ ପାଳନ କରିବା, ତ ଏସବୁ ୟଜୁର୍ବେଦରେ ରହିଛି। ଅଥର୍ବବେଦରେ ସବୁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଏସବୁ ଅଥର୍ବବେଦରେ ରହିଛି। ତ ଏଇଟା ହେଲା ଆମର ଚାରିଟା ବେଦ। ଦେନ୍ ଆସିଲା Brahmans. The Brahmans, they explain the hymns of Vedas. ଏଇ ଯେଉଁ ବ୍ରାହ୍ମଣସରେ କ'ଣ ଅଛି? ବେଦର ଯେଉଁ ହାଇମ୍ସ ଥିଲା ସେଇଆକୁ ହିଁ ଏକ୍ସପ୍ଲେନ୍ ହେଇଛି। Contains ritualistic formula and explain the social and religious meaning of ritual. ତ ଏଇ ଯେଉଁ କୌଣସି ରିଚୁଆଲ ଆମେ ପାଳନ କରୁଛେ, ତ କ'ଣ ପାଇଁ ପାଳନ କରୁଛେ, ତାର ସାମାଜିକ, ଧାର୍ମିକ ଏସବୁର ମିନିଂ ସବୁ ଏଇ ବ୍ରାହ୍ମଣରେ ବୁଝା ହେଇକି ଅଛି, ଏକ୍ସପ୍ଲେନ୍ ହେଇକି ଅଛି। Each Veda has several Brahmans attached to it. ତ କିଛି ସବୁ ବେଦରେ କିଛି ନା କିଛି କ'ଣ ବ୍ରାହ୍ମଣ ଆଟାଚ୍ ହେଇକି ଥାଏ। ଯେମିତିକି ଋଗ୍ବେଦରେ କ'ଣ ଅଛି? କୌଶିତାକି ଆଣ୍ଡ ଐତାରେୟ। ତ ଏଇ ଦୁଇଟା ହେଉଛି ଋଗ୍ବେଦର। ଦେନ୍ ୟଜୁର୍ବେଦର କ'ଣ? ତୈତ୍ତିରୀୟ ଆଣ୍ଡ ଶତପଥ। ଦେନ୍ ସାମବେଦର କ'ଣ ରହିଲା? ଦୁଇଟା ବ୍ରାହ୍ମଣ, ପଞ୍ଚଭିସ୍, ଦେନ୍ ଜେମିନେୟ। ଦେନ୍ ଅଥର୍ବବେଦର ଗୋପଥ। ତ ଏଇଟା ଗଲା କିଛି ସବୁ ବେଦ ସହିତ କିଛି ଦୁଇଟା ଦୁଇଟା କ'ଣ, ଦୁଇଟା ହଉ ଗୋଟେ ହଉ ବ୍ରାହ୍ମଣ ଆଟାଚ୍ ହେଇକି ଅଛି। ତ ଚାରିଟା ବେଦର, ଚାରିଟା ବେଦ, ତିନିଟା ବେଦରେ ଦୁଇଟା ଦୁଇଟା ବ୍ରାହ୍ମଣ ଆଟାଚ୍ ହେଇକି ଅଛି, ଆଉ ଅଥର୍ବବେଦରେ ଗୋଟିଏ ଗୋପଥ, ଏ ଗୋଟେ ହିଁ ବ୍ରାହ୍ମଣ ଆଟାଚ୍ ହେଇକି ଅଛି। ତ ଏଇଟା ଆକ୍ଚୁଆଲି କ'ଣ ବେସିକାଲି ଆର ମିନିଂ ହେଉଛି ଏ ଋଗ୍ବେଦର ଯେଉଁ ସବୁ ହାଇମ୍ସ ଅଛି ତାକୁ ଡେସ୍କ୍ରାଇବ୍ କରିକି, ଏକ୍ସପ୍ଲେନ୍ କରିକି ଏଥିରେ ଲେଖାଥାଏ। ତ ଏଇଟା ଜାଣିଲେ ଆମେ ବ୍ରାହ୍ମଣସ୍। ଦେନ୍ ଆସିବା the Aranyaks. The word Aranya means the forest. Aranyaks. ତ ଅରଣ୍ୟ ମିନିଂ ଆମେ କ'ଣ ଜାଣୁଛେ? Forest. The word Aranya means the forest. These texts were called Aranyaks because they were written mainly for the hermits and student living in the jungle. ତାହେଲେ ଯେଉଁ ସବୁ ତପସ୍ୱୀମାନେ, ଯେଉଁ ସବୁ ଷ୍ଟୁଡେଣ୍ଟ, ଗୁରୁ ଶିଷ୍ୟମାନେ, ଏମାନେ ସବୁ ମାନେ ଯେଉଁ ଆଗ କାଳରେ କ'ଣ ହେଉଥିଲା, ଶିଷ୍ୟମାନେ ଯାଇକି ଗୁରୁଙ୍କ ଆଶ୍ରମରେ ରହୁଥିଲେ, ସେଠି ପାଠ ପଢ଼ାପଢ଼ି କରୁଥିଲେ। ତ ଯେଉଁ ହର୍ମିଟ୍, ଯେଉଁ ତପସ୍ୱୀମାନେ ରହୁଥିଲେ, ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ଶିଷ୍ୟ ସବୁ ଗୁରୁଙ୍କ ଆଶ୍ରମରେ ରହି ଜଙ୍ଗଲରେ ପାଠ ପଢ଼ାପଢ଼ି କରୁଥିଲେ। ତ ଆକ୍ଚୁଆଲି ଏଇ ଯେଉଁ ଆରଣ୍ୟକ୍ସରେ ସେମାନଙ୍କ ପାଇଁ ହିଁ ଲେଖା ଯାଇଥିଲା। They were written mainly for the hermits and student living in the jungle. ଯେଉଁମାନେ ଜଙ୍ଗଲରେ ରହୁଥିଲେ ସେମାନଙ୍କ ପାଇଁ ମୁଖ୍ୟତଃ ଲେଖାଯାଇଥିଲା ଏଇ ଆରଣ୍ୟକ୍ସ। ଦେନ୍ ଆସିଲା ଦ ଉପନିଷଦ। ଉପନିଷଦରେ କ'ଣ ଅଛି? Philosophical text Emphasizing value of right belief and knowledge. ତ ଏଇଟା ଉପନିଷଦରେ କ'ଣ ଲେଖାଥିଲା? ସବୁ ଟେକ୍ସଟର, ଫିଲୋସଫିକାଲ ଟେକ୍ସଟର ମାନେ ଭ୍ୟାଲ୍ୟୁ, ରାଇଟ୍ ବିଲିଭ୍ କ'ଣ, ମାନେ ଠିକ୍ଟା କେଉଁଟା, ମାନେ ଆ ଉପରେ ଠିକ୍ ବିଶ୍ୱାସଟା କ'ଣ ହେବ ବା ଠିକ୍ ନଲେଜ, ଏସବୁ ବିଷୟରେ ଆମେ ଉପନିଷଦରୁ ପଢ଼ିବା। କ୍ରିଟିସାଇଜିଂ ରିଚୁଆଲ ସାକ୍ରିଫାଇସେସ୍। ଦେନ୍ ଗୋଟେ ରିଚୁଆଲ ହଉ କି ସାକ୍ରିଫାଇସେସ୍ ହଉ, ଏଇ କାମଟା ଆମେ କ'ଣ ପାଇଁ କରିବା, ତାକୁ ବି କ୍ରିଟିସାଇଜ୍ କରିକି କ'ଣ ଏଠି ସବୁ ଲେଖା ହେଇଛି। ମାନେ କ'ଣ ପାଇଁ ଏ କାମଟା କରିବା, କ'ଣ ପାଇଁ ରିଚୁଆଲଟା ହେଉଛି, ସେ ବିଷୟରେ ସବୁ କ୍ରିଟିସାଇଜ୍ କରି କୋଉଠି ଲେଖା ଅଛି? ଏଇ ଉପନିଷଦରେ ଲେଖା ଅଛି। ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ଉପରେ ବା ଗୋଟେ ଟେକ୍ସଟର ଭ୍ୟାଲୁ କ'ଣ, ରିଅଲ ନଲେଜ କ'ଣ, ରାଇଟ୍ ବିଲିଭ୍ କ'ଣ ଉପରେ ସେସବୁ କ୍ଲାରିଫାଏ କରିଥାଏ। And 108 in number. Brihad Aranyaka is the oldest Upanishad. ତ ବୃହଦ ଆରଣ୍ୟକ ହେଉଛି କ'ଣ? ଆମର ଓଲ୍ଡେଷ୍ଟ ଉପନିଷଦ। ତାହେଲେ ଏଇ ଯେଉଁ ଉପନିଷଦ ସଂଖ୍ୟା କେତେ? 108 ଇନ୍ ନମ୍ବର। ତା ସହିତ ବୃହଦ ଆରଣ୍ୟକ ହେଉଛି oldest Upanishad, also known as Vedanta. ତା ସହିତ କ'ଣ ଏଇଟା ଜଣାଅଛି? ବେଦାନ୍ତ ଭାବରେ ଜଣାଅଛି ଉପନିଷଦ। ଦେନ୍ ଆସିଲା ସ୍ମୃତିସ୍, explains rule and regulation in Vedic life. ତ ସ୍ମୃତିରେ ସବୁ କ'ଣ ଥାଏ? ରୁଲ୍ ଆଉ ରେଗୁଲେସନ୍, ବେଦିକ ଲାଇଫ୍ର ରୁଲ୍ ଆଉ ରେଗୁଲେସନ୍ କ'ଣ ଥିଲା, ସେସବୁ ବିଷୟରେ ଲେଖାଥାଏ। These are Manusmriti, the first law book. ଆମେ ଜାଣିଛେ ମନୁ ଲେଖିଥିଲେ ମନୁସ୍ମୃତି, ଯୋଉଟାକି ହେଉଛି ଆମ ପଲିଟିରେ ଆମେ ଦେଖି, ପଲିଟିରେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଛି, ସେଥିରେ ଆମେ ପଢ଼ିଛେ ମନୁସ୍ମୃତି, ଯାହାକୁ ମନୁ ଲେଖିଥିଲେ, ଯୋଉଟା ହେଉଛି ଆମର ଇଣ୍ଡିଆର ଫାର୍ଷ୍ଟ ଲ ବୁକ୍। ଦେନ୍ ଆସିଲା ନାରଦ ସ୍ମୃତି, ଦେନ୍ ୟାଜ୍ಞବଲ୍କ୍ୟ ସ୍ମୃତି ଆଣ୍ଡ ପରାଶର ସ୍ମୃତି। ଏସବୁ ହେଉଛି ଗୋଟେ ଗୋଟେ ସ୍ମୃତିର ଏକ୍ଜାମ୍ପଲ୍। ଦେନ୍ ଆସିଲା ଭେଣ୍ଡେଜେସ୍। These are limbs of Veda and are six in number. ତ ଭେଣ୍ଡେଜେସ୍ ଆମର କେତେଟା? ସିକ୍ସ। କ୍ୟା କ'ଣ କ'ଣ? ଶିକ୍ଷା, କଳ୍ପ, ଦେନ୍ ବ୍ୟାକରଣ, ଦେନ୍ ନିରୁକ୍ତ, ଦେନ୍ ଛନ୍ଦ, ଦେନ୍ ଆସିଲା ଜ୍ୟୋତିଷ। ତ ଏଇଟା ହେଉଛି ଆମର ଛଅଟା ଭେଣ୍ଡେଜେସ୍। ତ ଶିକ୍ଷା ମିନିଂଟା କ'ଣ ହେଉଛି? ତାର ମିନିଂ ହେଉଛି ପ୍ରୋନାଉନ୍ସିଏସନ୍। ଶିକ୍ଷାରେ କ'ଣ କ'ଣ ଅଛି ସବୁ ପ୍ରୋନାଉନ୍ସିଏସନ୍, ଗୋଟେ ୱାର୍ଡର ପ୍ରୋନାଉନ୍ସିଏସନ୍ କେମିତି ହେବ। ଦେନ୍ ଆସିଲା କଳ୍ପ। କଳ୍ପରେ କ'ଣ ଅଛି? ରିଚୁଆଲ, ଗୋଟେ ମାନେ ତା ପରମ୍ପରା କେମିତିକା, କେମିତି ତାକୁ ମାନିକି ଚଳିବା, ତ ଏସବୁ ବିଷୟରେ କଳ୍ପରେ, କଳ୍ପ ଭେଣ୍ଡେଜେସରେ ଲେଖାଥାଏ। ଦେନ୍ ବ୍ୟାକରଣରେ ଗ୍ରାମାର ବିଷୟରେ ଲେଖା ଅଛି। ଦେନ୍ ନିରୁକ୍ତରେ ଏଟିମୋଲୋଜି, ଦେନ୍ ଛନ୍ଦରେ ମେଟ୍ରିକ୍ସ, ଦେନ୍ ଜ୍ୟୋତିଷରେ ଆଷ୍ଟ୍ରୋଲୋଜି ବିଷୟରେ ଲେଖା ଅଛି। ଏଇଟା ଗଲା ଆମର ଛଅଟା ଭେଣ୍ଡେଜେସ୍। ଦେନ୍ ଆସିଲା ପୁରାଣସ୍। Deals with world creation, the genealogies of God and rishis and the royal dynasties. There are 18 famous Puranas. The Matsya Purana is the oldest Puranic text. The Purana କ'ଣ? ତାହେଲେ କ'ଣ? The deals with the world creation, ମାନେ କେମିତି ୱାର୍ଲଡଟା କ୍ରିଏସନ୍ ହେଲା ବା ଗଡ୍ କେମିତି ୱାର୍ଲଡଟାକୁ ବନେଇଲେ, ପୃଥିବୀକୁ ବନେଇଲେ। ଦେନ୍ ଋଷି, ମାନେ ଋଷି ମହର୍ଷିମାନଙ୍କର ଲାଇଫ୍ କେମିତିକା, ଏସବୁ ବିଷୟରେ କୋଉଥିରେ ଲେଖାଥାଏ? ପୁରାଣରେ ଲେଖାଥାଏ। ତା ସହିତ ଆମର କେତେଟା ପୁରାଣ ଅଛି? 18ଟା ମେନ୍ ପୁରାଣ ଅଛି। ତ ସବୁଠୁ ଓଲ୍ଡେଷ୍ଟ ପୁରାଣ କୋଉଟା? ଦ ମତ୍ସ୍ୟ ପୁରାଣ। ଏବେ ଦେଖିବା ଦର୍ଶନ। There are six schools of Indian philosophy called Shad Darshana. ତ ଆମର ଦର୍ଶନ କେତେଟା? ଛଅଟା। ତ କ'ଣ କ'ଣ? ଫାର୍ଷ୍ଟ ହେଉଛି ନ୍ୟାୟ ଦର୍ଶନ, ଦେନ୍ ବୈଷୟିକ ଦର୍ଶନ, ଦେନ୍ ସାଂଖ୍ୟ ଦର୍ଶନ, ଫୋର୍ଥ ହେଉଛି ଯୋଗ ଦର୍ଶନ, ଦେନ୍ ପୂର୍ବ ଦର୍ଶନ, ପୂର୍ବ ମୀମାଂସା, ଉତ୍ତର ମୀମାଂସା। ଏଇଟା ହେଉଛି ଆମର ଛଅଟା ଦର୍ଶନ। ତାହେଲେ ନ୍ୟାୟ ଦର୍ଶନକୁ କିଏ ଲେଖିଥିଲେ? ଗୌତମ ଲେଖିଥିଲେ। ଦେନ୍ ବୈଷୟିକ ଦର୍ଶନକୁ କଣାଦ ଋଷି। ଦେନ୍ ସାଂଖ୍ୟ ଦର୍ଶନକୁ କିଏ ଲେଖିଥିଲେ? କପିଳ। ଦେନ୍ ଯୋଗ ଦର୍ଶନକୁ ପତଞ୍ଜଳି, ପୂର୍ବ ମୀମାଂସାକୁ ଜୈମିନୀ ଆଣ୍ଡ ଉତ୍ତର ମୀମାଂସାକୁ ବଦ୍ରାୟଣ ବା ବ୍ୟାସ। ତ ଏଇଟା ଗଲା ଆମର ଛଅଟା ଦର୍ଶନ। ଦର୍ଶନ ଆମର ହେଉଛି ଛଅଟା, ପୁରାଣ ହେଉଛି 18ଟା। ତାହେଲେ କେଉଁ ଦର୍ଶନକୁ କିଏ ଲେଖିଛନ୍ତି, ଏଟାକୁ ମନେ ରଖିବାକୁ ପଡ଼ିବ ଆମକୁ। ଦେନ୍ ଆସିଲା ଉପବେଦ। ପ୍ରତ୍ୟେକ ବେଦର ଗୋଟେ ଗୋଟେ ଉପବେଦ ରହିଛି। ଯେମିତିକି କ'ଣ ହେଲା? ୟଜୁର୍ବେଦର ଉପବେଦ କ'ଣ ହେଉଛି? ଧନୁର୍ବେଦ। ଯେଉଁ ଧନୁର୍ବେଦରେ କ'ଣ ରହିଛି? ଆର୍ଟ ଅଫ୍ ୱେଲଫେୟାର, ମାନେ କେମିତି ସବୁ ବଞ୍ଚିବା। ଦେନ୍ ସାମବେଦର ଉପବେଦ ହେଉଛି ଗନ୍ଧର୍ବବେଦ, ଯେଉଁଥିରେ କ'ଣ ଅଛି? ଆର୍ଟ ଆଣ୍ଡ ମ୍ୟୁଜିକ୍ ଅଛି। ଦେନ୍ ଅଥର୍ବବେଦର ଉପବେଦ ହେଉଛି ଶିଳ୍ପବେଦ, ଆର୍କିଟେକ୍ଚର କେମିତି ସବୁ ବନିଆ ହୁଏ। ଦେନ୍ ଋଗ୍ବେଦର ଉପବେଦ ହେଉଛି ଆୟୁର୍ବେଦ, ଯେଉଁଥିରେ ମେଡିସିନ ବିଷୟରେ ଲେଖା ଅଛି। ତ ଆମ ଉପବେଦ କେତେଟା ହେଲା? ଚାରିଟା।
ପ୍ରତ୍ୟେକ ବେଦର ଗୋଟେ ଗୋଟେ ଉପବେଦ ଅଛି। ୟଜୁର୍ବେଦର ହେଲା ଧନୁର୍ବେଦ, ଦେନ୍ ସାମବେଦର ହେଉଛି ଗନ୍ଧର୍ବବେଦ, ଅଥର୍ବବେଦର ହେଉଛି ଶିଳ୍ପବେଦ ଆଉ ଋଗ୍ବେଦର ହେଉଛି ଆୟୁର୍ବେଦ। ତ ଏଇଟା ଗୋଟେ ଗୋଟେ ବେଦର ଗୋଟେ ଗୋଟେ ଉପବେଦ ରହିଛି। ଦେନ୍ ଆସିଲା ଏପିକ୍ସ, ମହାଭାରତ ବାଇ ବ୍ୟାସ। ତ ମହାଭାରତ ହେଉଛି ଆମର ଗୋଟେ ଏପିକ୍। ଦେନ୍ ଆଉ ଗୋଟେ କ'ଣ? ରାମାୟଣ ହେଉଛି ଆଉ ଗୋଟେ ଏପିକ୍। ତ ମହାଭାରତକୁ କିଏ ଲେଖିଥିଲେ? ବ୍ୟାସ। ଅଲସୋ କଲ୍ଡ ଜୟ ସଂହିତା ଆଣ୍ଡ କ'ଣ ସତସହସ୍ରୀ ସଂହିତା has 10,000 verses and are older than Ramayana written by Valmiki and has 29,000 verses. ତ ଆମର ସବୁଠୁ ଓଲ୍ଡେଷ୍ଟ କ'ଣ ହେଉଛି? ଓଲ୍ଡେଷ୍ଟ ହେଉଛି ରାମାୟଣ ଆଉ ଲଙ୍ଗେଷ୍ଟ ଏପିକ୍ ହେଉଛି ମହାଭାରତ। ଆଉ କ'ଣ ଓଲ୍ଡେଷ୍ଟ ହେଉଛି ରାମାୟଣ। ଲଙ୍ଗେଷ୍ଟ ଏପିକ୍ କହିଲେ ଆମର ମହାଭାରତ ଆସିବ ଆଉ ଓଲ୍ଡେଷ୍ଟ ଏପିକ୍ କହିଲେ ଆମର ରାମାୟଣ ଆସିବ। ତାହେଲେ ଏଇଟା ଗଲା ଆମର କ'ଣ, ସରିଗଲା ଆମର ବେଦିକ ପିରିୟଡ଼। ଦେନ୍ ଆ ପରେ ଆମେ ପଢ଼ିବା ବୁଦ୍ଧିଜିମ୍, ଜୈନିଜିମ୍। ନେକ୍ସଟ ଭିଡ଼ିଓକୁ ଆମେ ବୁଦ୍ଧିଜିମ୍, ଜୈନିଜିମ୍ ଷ୍ଟାର୍ଟ କରିବା। ଏଠି ଆମର ବେଦିକ ପିରିୟଡ଼ ଶେଷ ହେଲା।